ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ମୁଠେ ବସେଇଦେଲେଣି, ଟାଇମ୍ ଆସି 11ଟା ହେଲାଣି। ଲଗେଇକି ଆସି ଡାଲି ଆଳୁ ଭର୍ତ୍ତା କ'ଣ କରିବି, ଆଉ ଆଗକୁ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି।
ଏଇ, କୁଆଡ଼େ ଦୌଡୁଛୁ ପୁଅ?
ଖରାରେ କୁଆଡ଼େ ଗଲାଣି ସିଆଡ଼େ।
ଆସେ ଘରକୁ।
ସାଙ୍ଗମାନେ, ମୋର ଏଠି ଭାତ ଫୁଟିଗଲାଣି। ଭାତ ଗାଳି ସାରିଲେ ଡାଲି ଟିକେ ବସେଇଦେବି। ସାଙ୍ଗମାନେ, ଡାଲି ଘୋରି ଦେଇଛି, ଡାଲି ବଘାରିନି। ମୁଁ କହିଲି ଆଗ ଭଣ୍ଡା ଆଳୁ ଭାଜି ସାରିଲେ ଡାଲି ଟିକେ ବଘାରି ଦେବା। ଆଉ ଭଣ୍ଡା ଦୁଇଟା ଆଣିଥିଲି, ଗୋଟାଏ ଭଣ୍ଡା ପକେଇଲି, ଆଉ ଗୋଟାଏ ଭଣ୍ଡା ଭାଜିଲିନି, ଥୋଇ ଦେଇଛି। ଏଇ ଗୋଟାଏ ଭଣ୍ଡା ଆଳୁ ପକେଇ ଭାଜିଦେଲି। ପଖାଳ ଅଛି, ପଖାଳରେ ଖାଇବା ପାଇଁ ଭଜା ଟିକେ ଭାଜିଦେଲି। ବେବି, ସେ ଘରେ ଅଛି, ତୁ କବାଟ ଦେଇ ଦଉଛୁ, ଫିଟେଇ ଦେ। କବାଟ ଫିଟା। ଏତେ ଦୁଷ୍ଟ ହଉଛି, ଏତେ ଦୁଷ୍ଟ, ଗୋଟା କାମ କରେଇ ଦଉନି। ସେ ଘରେ ଅଛି, କବାଟ ଦେଇ ସାରିଲାଣି। ସେ ଗଞ୍ଜି କବାଟ ଫିଟା, ଫିଟେଇ ଦେବେ। ଭଜା ଖାଇବୁ? ଭଣ୍ଡା ଆଳୁ ଭଜା ଖାଇବୁ? ବେବି ସେ ଗାଧୋଇ ଆସିଲା, ଏଠି ତାର ମୁଣ୍ଡ କୁଣ୍ଡଉଛି। ଆଉ ବୋଉ ଆମର ଥିଲେ ଛେଳି ନେଇ, ଛେଳି ଆଣିକି ଏଠି ତାଙ୍କର ଶୋଇଥିଲେ। ଫ୍ୟାନ୍ ଚାଲିଥିଲା, ଲାଇନ୍ ପଳେଇଛି। ବେବି ଟିକେ ମୁଣ୍ଡ କୁଣ୍ଡେଇ, ଚୁଟି ତାର ବଡ଼ ବଡ଼ ହେଇଗଲାଣି। ଏଇଟା ରବର ଆଣିକି ବାନ୍ଧିବାକୁ ପଡ଼ିବ। ଆଉ ତ ଚୁଟି କାଟିବେନି, କାହିଁକିନା ବଡ଼ ପିଲା ଆଣିକି ହେଉଛି, ଚୁଟି କାଟିଲେ ଭଲ ଲାଗିବନି।
ନା, ମୁଁ ଏଇଠି ଆଗ ଚୁଟି କାଟିବି।
ଆଗ ଚୁଟି କାଟିଲେ କ'ଣ ଭଲ ଲାଗିବ? ହଁ, ଦେଖା। ଆଉ ମୁଣ୍ଡ କୁଣ୍ଡେଇ ଦେବି। ସାଙ୍ଗମାନେ, ମୁଁ ବେବି ଗୋଟେ ପକାଇ ଷ୍ଟାଇଲ୍ କରି ମୁଣ୍ଡ କୁଣ୍ଡେଇ ଦେଇଛି, ଦେଖିଲୁ? ଏମିତି ତା ମୁଣ୍ଡ କୁଣ୍ଡେଇ, ଚୁଟି ଗୁରାକ ଆଗରେ ପଡ଼ୁଛି। ଆଉ ସେଇ ଗୋଟେ ରବର ଥିଲା, ଏମିତି ବାନ୍ଧି ଦେଇଛି। ଆଉ ଚୁଟି ତ ଆଉ କାଟିଲେ ଭଲ ଲାଗିବନି ନା, ଚୁଟି ବଢ଼େଇଲେ ଭଲ ଲାଗେ। ଆଉ ଯା, ଖାଲି ପେଟରେ ମେଡ଼ିସିନ ଖା, ଭାତ ବାଢ଼ୁଛି। ମେଡ଼ିସିନ ଖାଇବୁନୁ? ଯା ନା। ହଁ ସାଙ୍ଗମାନେ, ମୋ ପୁଅର ଯେଉଁ ଖଣ୍ଡିଆ ହେଇଥିଲା, ସେ ଖଣ୍ଡିଆ ଶୁଖିନି। ଆଉ ଟିକେ କେଉଁଠି ବକୁଳଟା ଲାଗିଥିଲା, ସେ ବକୁଳ କେମିତି କ'ଣ ତା ହାତ ବାଜିଗଲା, ବକୁଳ ଛାଡ଼ିଯିବାରୁ ବ୍ଲଡ଼ ବୋହିଲା। ସେଥିଲାଗି ମୁଁ ଔଷଧ ଏମିତି ଲଗେଇଛି, କାହିଁକିନା ଭଲକି ଲଗେଇବାକୁ ସେ ଦେଖାଉନି। ହାତରେ ଭଲକି ମୁଁ ଲଗେଇ ଦେଇଥାନ୍ତି, ସେ ଦେଖାଉନି, କାନ୍ଦୁଛି, କହୁଛି କାଟୁଛି। ସେଥିପାଇଁ ତା ଔଷଧ ଏମିତି ଲଗେଇ ଦେଇଛି। କ'ଣ କରିବା, ଛୋଟ ପିଲା ଏମିତି ଦୁଷ୍ଟାମି କରି ଏମିତି ଖଣ୍ଡିଆ ଖପରା କରୁଛି। ଆଉ ସାର୍ଟ ବି ପିନ୍ଧି ନାହିଁ, କାଟୁଛି ବୋଲି ବକୁଳଟା ଇଏ ହେଇଥିଲା, ସାର୍ଟ ବି ପିନ୍ଧି ନାହିଁ। ଏଠି ସେ ତାର ଶୋଇଛି, ଖରାବେଳେ ଖାଇକିରି ଶୋଇଥିଲା। ସାଙ୍ଗମାନେ, ବହୁତ ଜୋରେ ମୋତେ ଥଣ୍ଡା ହେଇଯାଇଛି ଆଉ ନାକ ଛିଙ୍କ ହେଇକି ନାକରୁ ପାଣି ଗଡ଼ୁଛି। ମେଥପ୍ଲସ୍ ଟିକେ ଟିକେ ଲଗେଇ ଦେଉଛି, କାହିଁକିନା ଆଙ୍କୁ କହିଥିଲି ହାଟକୁ ଗଲେ ମୋ ପାଇଁ ଔଷଧ ଆଣିବ, ଶୁଣିଲେନି, ଆଣୁନାହାନ୍ତି। ସେଇ ମେଥପ୍ଲସ୍ ଲଗେଇ ଦେଉଛି। ଏଠି 3 ଦିନ ହେଲାଣି ମୋତେ ଥଣ୍ଡା ଛିଙ୍କ ହେଇକିରି ନାକରୁ ପାଣି ଗଡ଼ୁଛି। ଆଉ କ'ଣ କରିବା, ମେଡ଼ିସିନ ତ ନାହିଁ, ମେଥପ୍ଲସ୍ ଟିକେ ଲଗେଇକି ରହିବାକୁ ପଡ଼ୁଛି। ସେମାନେ, ମୋ ପୁଅ ଶୋଇ ଶୋଇ ଏଇଛା ଉଠିଲା। ଇଏ ଗୋଟେ ପିଲା, ସେମାନେ ଜମା ବି ଶୋଇବେନି ଖରାବେଳିଆ। ଯେମିତି ବେଳ ବୁଡ଼ିବ ସେମିତି ଶୋଇବେ, ପାଠ ସାଠ ପଢ଼ିବନି। ଚୁଲି ନିପିବୁ ଗୋବର? ହଁ, ତୁ ନିପିବୁ, ତୁ ନିପିବୁ। ହଁ ହଉ। ବେବି ସାଙ୍ଗମାନେ ତାର ଏଠି ବସି ପଢ଼ୁଛି। ଆଉ ଇଏ ଗୋଟେ ପିଲା ଏଠି ତାର ଶୋଇଛି। ତା ବାପା କାମରୁ ଆସିକି ଶୋଇଲେ। ଆଉ ଆଳୁ ନାହିଁ କି ଡାଲି ଆଉ କିଛି ବି ନାହିଁ। ଆଳୁ ଦିନରେ ଡାଲି କରିଥିଲି, ଆଉ ଯାହା ଭାଜିଥିଲି, ଆଉ 2ଟା ଆଳୁ ରଖିଥିଲି। କାଲି ରାତିରେ ଆଳୁ ଆଣିଥିଲେ, ସେଇ ଆଳୁ ଯାହା ଥିଲା ସକାଳେ କରିଥିଲି, ଆଉ ଗାଧୁଆଳେ କଲି, ଆଉ 2ଟା ଆଳୁ ଥିଲା। ଏଇ ଡାଲି ଅଛି, ଦିନ ଡାଲି ଅଛି, ସେ ଆଉ ଯାହା ଯେମିତି ଲଗେଇ ଖାଇବେ। ଆଉ ତ କିଛି ନାହିଁ, ଆଉ କ'ଣ କରିବି? ଡାଲି ନାହିଁ କି ଆଳୁ ନାହିଁ, ସେ 2ଟା ଆଳୁ ପଡ଼ିଛି। ଟାଇମ୍ ଆସିକି 8ଟା ବାଜିଲାଣି।
ଟାଇମ୍ ଆସିକିରି 8:05 ହେଲାଣି, ଆଉ କିଛି ବି ଆଣିଲେନି। ତାଙ୍କର ଶୋଇଲେ, କହିଲେ ଆଉ କିଛି ବି ଆଣିବିନି। ଆଉ ସେଇଆକୁ ଲଗେଇକି ପିଲାମାନେ ଖାଇବେ, ଆଉ କ'ଣ କରିବା। ଲେଖେ, ଯାହା ଲେଖୁଛୁ ସବୁ ଡାକିକିରି ଲେଖିବୁ, ମନ ରହିବ। ପାଟିରେ କ'ଣ ପୁରଉଛୁ? ଏଇଟା କ'ଣ ଚୋବେଇଥିଲୁ ପାଟିରେ? କାଢ଼ୁଛୁ ପାଟିରୁ, କାଢ଼, କାଢ଼ ପାଟିରୁ, ପାଟିରୁ କାଢ଼େ, ପାଟିରୁ କାଢ଼, ତଣ୍ଟି ପଳିବ, ତଣ୍ଟି ପଳିବ, କାଢ଼ ତୁ। ଛି, ଏତେ ଦୁଷ୍ଟ। ସାଙ୍ଗମାନେ, ମୋ କିଛି ତ ନଥିଲା, ଏଠି ଆଳୁ ଦୁଇଟା ସିଝେଇ ଦେଇଛି। ସେ ଦିନ ଡାଲି ଅଛି, ଆଳୁ ଦୁଇଟା ସିଝେଇ ଭର୍ତ୍ତା କରିଦେଲେ ପିଲାମାନେ ସବୁ ଖାଇଦେବେ। ଗ୍ୟାସ୍ରେ ବସେଇଥିଲି, ଆଉ ଚୁଲି କ'ଣ ଲଗେଇବି, ଗ୍ୟାସ୍ରେ ବସେଇ ଦେଇଛି। ସାଙ୍ଗମାନେ, ଆମେ ସେ ଯାଉଛୁ ହାଟକୁ, ବୋଉ ବି ଆମ ସାଙ୍ଗରେ ଆସିଛନ୍ତି। ଆଉ ହାଟକୁ କ'ଣ ପାଇଁ ଯାଉଛୁ ନା, କାହିଁକିନା ରାତି ପାଇଲେ ତ ସାବିତ୍ରୀ ଓଷା। ଆମ ପୁଅ ଦେଇଛି 600 ଟଙ୍କା, କହିଥିଲି ଦେଇଛି। ଆଉ ମୋ ପୁଅକୁ କାଲିଠାରୁ ବି ଜ୍ୱର, ଭାବିଲି ଯିବି, ଯାଉଛି ଶାଢ଼ୀ ଆଉ ଯାହା ସବୁ ସଜ ଜିନିଷ ସବୁ ଆଣିବି, ଆଉ ମୋ ପୁଅ ପାଇଁ ଜ୍ୱର ମେଡ଼ିସିନ ନେଇ ଆସିବି। କାଲିଠାରୁ ତାକୁ ଜ୍ୱର ଏମିତି, ତା ଦେହ ସାରା ଖଇ ଫୁଟୁଛି ତାତିକିରି। ଆଉ ବୋଉଙ୍କୁ ବି ସାଙ୍ଗରେ ନେଇ ଆସିଲି। ଚାଲି ଚାଲି ଏତେ ବାଟ ଯିବାକୁ ପଡ଼ିବ। ଗଲେ ରୋଷେଇବାସ କରିବି। ରୋଷେଇବାସ କିଛି କରିନି, ଖାଲି ଠାକୁରଙ୍କୁ ପୂଜା ସାରି ଚାହା ଟୁହା ପିଇକିରି ପିଲାଙ୍କୁ ଯାହା ଖାଇବା ପିଇବା ଦେଇ ଆସିଛି। ତାଙ୍କୁ ସବୁ ନେଇକିରି ସାଙ୍ଗରେ ଆସିଛି। ବେବି ବି ସାଙ୍ଗରେ ପଳେଇ ଆସିଲା, ରହିଲାନି ଘରେ। ଆଉ ମୋ ପୁଅ କହୁଛି, ବୋଉ ତୁ ଅଟୋକୁ ଫୋନ୍ କରେ, ଅଟୋ ଆସିଲେ ଆମେ ଅଟୋରେ ବସିକି ଯିବା। ମୁଁ କହିଲି ନାଇଁ, ଅଟୋ ବାଲା ଆସିଲେ ପଇସା ଦରକାର, ଏମିତି ଆମେ ଚାଲି ଚାଲି ପଳେଇବା। ଖରା ହେଉଛି ବୋଲି ଛତାଟେ ବି ସାଙ୍ଗରେ ସାଙ୍ଗମାନେ ଆଣିଛୁ। ବୋଉ ଆମର ସାଙ୍ଗମାନେ ଆଗେ ଆଗେ ଚାଲିଛନ୍ତି।
ବାପି କଣ?
ନାଇଁ ଲୋ, ପଇସା ଦରକାର, ଅଟୋ ଆସିଲେ ପଇସା ନାହିଁ। ଏମିତି ଆମେ ଚାଲି ଚାଲି ପଳେଇବା। ଆଉ ଏମିତି ଟିକେ ସାଙ୍ଗମାନେ ମଝିରେ ମଝିରେ ଟିକେ ଏମିତି ଖରା ନ ହେଇକି ଏମିତିଆ ଟିକେ କାଉଁଳିଆ ପାଗ କଲେ ଭଲ ହୁଅନ୍ତା। ଖରା ଯେଉଁ ଆଉଛି ନା, ଜୀବନ ଛାଡ଼ି ଯାଉଛି।
ସେଇଠି ବା ଅଟୋ ହେଇଛି। ମା ଲୋ, ଗୋଟେ ଅଟୋ ହେଇଛି।
ବୋଉ, ଅଟୋ ଆସୁଛି, ଅଟୋ ସାଙ୍ଗରେ ପଳେଇବା। ଅଟୋ ଆଉଛି।
ଆସୁନୁ, ବସୁନୁ।
ଚାଲ।
ଚାଲ। ସେଇ ଛେନା ବେପାର କରି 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 ଆଉ ପିଲା ତ ଲୁଗାପଟା ବେପାର କଲା, ଆଉ କାଇଁ ଆସିବାକୁ ନାହିଁ। ଆଁ? ହଁ, ବୟସ ହେଲାଣି, ତଥାପି ଯାଇ କୁତ ଚଳିବାକୁ ଆଣୁଛନ୍ତି ଅଳ୍ପ ବହୁତ ହେଇ ଆଉ।
ଲିଟୁ କାଇଁ ଆଣୁ? ଲେମ୍ବୁ,
କାଗାଜି କାଗାଜି।
ଚାଲ ଚାଲ, ଆଗ ଆସିବା ତାଙ୍କ।
ଠିକ ଅଛି,
ଚପଲ।
145 ଟଙ୍କା ମତେ ଦେଇଦେଲେ।
ପଇସା ନାହିଁ ଲୋ।
495 ଟଙ୍କାରୁ 400 ଟଙ୍କା ମତେ ଦେଲେ ନା କଣ? 400 ଟଙ୍କା ଦେଲେ, ଆପଣଙ୍କର ଆଉ 95 ଟଙ୍କା ରହିଲା। ଆଉ ଗୋଟେ 5 ଟଙ୍କା ଫେଭିକ୍ୱିକ୍।
ବସିବ କ'ଣ? ଘରୁ ଗଲେ ରୋଷେଇ ହେବ, ଖାଇବ। ଏ ସାଇକେଲ ପବନ ଦଉଛି ତ, ଯାଇ ବସିବୁ। ଚାଲ ବସିବୁ। ଆଁ, ଘରୁ ଗଲେ ରୋଷେଇ ହେଲେ ଖାଇବ। ଗାଡ଼ି ଆଉ କିଏ ନେବେ? ଚାଲ, ପଳେଇ ଚାଲ।
ମା ଗଲେଣି ପଳି ଆଗରେ।
ଏଠୁ ଯୋଉ ଖରାରେ ମୁଁ ସିଆଡ଼େ ଯିବାନି।
ପଡ଼ିବୁ।
ମୋର ଝିଅ ଗୋଟେ, ପୁଅ ଦୁଇଟା। ଗଞ୍ଜେଇ, ପାନ, ଖଇନି, ମଦ, ବିଡ଼ି କିଛି ଖାଆନ୍ତିନି। ମୋ ଝିଅ ଖାଏନି, ପୁଅ ଦୁଇଟା ଖାଆନ୍ତିନି। ଯାହା ଖାଇବେ ମାଛ ମାଂସ ଖାଇବେ, ଜାଣିଲ? ଏଇ ନଡ଼ିଆ ତୋଳିକି ମୁଁ ଜମି କିଣିକି, ମାଣେ ଦେଢ଼ ମାଣ ଜମି କିଣିକି ଟଙ୍କା ବ୍ୟାଙ୍କରେ ରଖି ଘର କରିବି ଆଉ ହେଲା। ଆମେ ସାଙ୍ଗସାଥି ହେବା, ଗଞ୍ଜେଇ ଖାଇବା, ମଦ ଖାଇବା, ହାତାହାତି ଝଗଡ଼ା କରିବା, ବାଡ଼ିଆ ପିଟା ହେବା, ଘରେ ସୁଧାସୁଧି କରିବା, କ'ଣ ଠିକ୍
ନା?
ଆଉ ବୁଝେଇ ପାରିବି ତାକୁ କେହି?
ନା।
ସାଙ୍ଗମାନେ, ଆମେ ହାଟରୁ ଇଚ୍ଛା ଆଇଲୁ ଯାହା ଯେମିତି ସଉଦା ଆଣିକିରି। ଆଉ ବେବି କହୁଛି ଏତେ ଜୋର ଖରା ହେଉଛି, ଛାଇ ଦେଇକି ଟିକେ ବସିଯିବା। ବସିଲେ କ'ଣ ହେବ ସାଙ୍ଗମାନେ, ଘରେ ଗଲେ ପୁଣି ରୋଷେଇବାସ ହେବ। ବହୁତ ଜୋରେ ବି ଟାଣ ଖରା ହେଉଛି।
ଘରକୁ ଯିବା।
ଯାଉଛି ବା ତମେ।
ଯାଉଛି ଆ ବାଟରେ।
ମୋତେ ପାଣି ଦିଅ, ମୁଁ ପିଇବି।
ପକେଇ ଦେଇଛି ଟିଣ, ଗାଈ ଗୋରୁ ସବୁ ଏଇ ଛାଇରେ ବନ୍ଧା ଘର ଭିତରେ। ପୁଅ, ବଡ଼ ପୁଅ ଅଛି, ପବନ ଅଛି।
ଆସ। ସାଙ୍ଗମାନେ, ହାଟରୁ ମୁଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଖଣ୍ଡେ ଶାଢ଼ୀ ଆଣିଛି ସାବିତ୍ରୀ ଓଷା ପାଇଁ। ଏଇ ସେଇ ଶାଢ଼ୀ ଆଉ ବ୍ଲାଉଜ। ଏଇ ଶାଢ଼ୀ ସାଙ୍ଗମାନେ, ଏଇ ଶାଢ଼ୀ ଆଣିଲି ଖଣ୍ଡେ। ଆଉ ପୁଅର ମେଡ଼ିସିନ ଆଣିଲି, ତାର ଜ୍ୱର ଥଣ୍ଡା ମେଡ଼ିସିନ। ମୋ ଥଣ୍ଡା ମେଡ଼ିସିନ ଆଣିଥାନ୍ତି, କିନ୍ତୁ ପଇସା ହେଲାନି, ଆଉ ଆଣିଲିନି। ଆଉ ଇଏ ହେଉଛି ଚୁଡ଼ି ଆଣିଛି, ଏଇ ଚୁଡ଼ି, ଏ ଶଙ୍ଖା, ସିନ୍ଦୁର। ଏ ସାଙ୍ଗମାନେ ବ୍ରତ ଆଉ ବେବିର ବ୍ୟାଣ୍ଡ ଆଣିଛି ମୁଣ୍ଡ ବାନ୍ଧିବା ପାଇଁ। ଏତିକି ଖାଲି ଆଣିଛି, ଆଉ କିଛି ଆଣିନି, ପଇସା ହେଲାନି। ଭାବିଥିଲି ଝୁଣୁକା ମୁଠେଇ ଆଣିବି, ଦାଣ୍ଡ ଓଳେଇବାକୁ ଝୁଣୁକା ନାହିଁ। ଝୁଣୁକାଟା ମୁଣ୍ଡିଆ ହେଇଗଲାଣି, ଓଳେଇଲା ବେଳକୁ ନଇଁକିରି ଓଳେଇବାକୁ ପଡ଼ୁଛି। ଝୁଣୁକା ପାଇଁ ପଇସା ହେଲାନି। କିନ୍ତୁ ମୋ ଥଣ୍ଡା ମେଡ଼ିସିନ ବି ଆଣିଥାନ୍ତି, ପଇସା ହେଲାନି, ଯାହା ଯେତିକିରେ ଖର୍ଚ୍ଚ ହେଇଗଲା, ଆଉ କିଛି ବି ଆଣିପାରିଲିନି। କାହିଁକିନା ମୋ ପୁଅକୁ ଜ୍ୱର ଆଉ ଥଣ୍ଡା, ସେଥିପାଇଁ ତା'ର ଆଗ ମେଡ଼ିସିନ ଦରକାର। ରାତି ପାଇଲେ ସାବିତ୍ରୀ ଓଷା, ଯାହା ବି ହେଲେ ଶାଢ଼ୀ, ଶଙ୍ଖା ସିନ୍ଦୁର ଯାହା ବି ହେଲେ ଦରକାର। ଆଉ ଭୋଗ ସାମଗ୍ରୀ ସାଙ୍ଗମାନେ କିଛି ଆଣିନି। ତା ବାପା ଯଦି ଆସନ୍ତି ପଇସା ଦେବେ, ତାହେଲେ ହାଟକୁ ଯାଇକି ଆଣିବେ, ନହେଲେ ନାହିଁ। ଏତିକି ଯାହା ମୁଁ ଖାଲି ଆଣିକି ଆସିଲି। ସାଡ଼ୁ ଆସି ଇଆଡ଼େ ରୋଷେଇବାସ କରିବାକୁ ପଡ଼ିଲା। ମୋତେ ବହୁତ ଜୋରେ ବି ଥଣ୍ଡା ହେଇଯାଇଛି। ଭାବିଥିଲି ଥଣ୍ଡା ଔଷଧ ଏଇଠୁ ପାଣି ନେଇଯିବି, ମୋଦି କେୟାର ନେଇଗଲେ କମ୍ ଟଙ୍କା ପଡ଼ିବ, କିନ୍ତୁ ଆଣିପାରିଲିନି। ଦେଖିବା, ତା ବାପାଙ୍କୁ ଯଦି କହିବି ହାଟକୁ ଯିବେ ଯଦି ଆଣିବେ, ଭୋଗ ପାଇଁ ଯିବେ ଯଦି ଆଣିବେ, ନହେଲେ ନାହିଁ। ନଡ଼ିଆ ଗୋଟାଏ ଅଛି, ସେ ନଡ଼ିଆ ଗୋଟେ କଦଳୀ ଯଦି ଆଣିବେ ଭୋଗ ହେବ, ଆଉ କିଛି ଆଣିନି।